ବିଜେଡି ଓ ବିଜେପି।
ଆଜ୍ଞା।
ବାସ୍ତବରେ ଏହା ଯୋଉ ମେଣ୍ଟ ହବାକୁ ଯାଉଛି, ଏଠି ଗୋଟେ ପ୍ରଶ୍ନ ଉଠିବ ଯେ ବିରୋଧୀ ଦଳ ନାହାନ୍ତି, ଏହା କଣ ରାଜତନ୍ତ୍ର ନା ଗଣତନ୍ତ୍ର?
ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ଏଭଳି ଭାବରେ ଭାରତବର୍ଷର ଗଣତନ୍ତ୍ର, ବିଶେଷ ଭାବରେ ଆମ ଓଡ଼ିଶା ପରିପ୍ରେକ୍ଷୀରେ, ରାଜନୈତିକ ପରିପ୍ରେକ୍ଷୀରେ ଯଦି ଆମେ ବିଚାର କରିବା, ବର୍ତ୍ତମାନ ଯୋଉ ମେଣ୍ଟର କଥା ରାଜନୀତି ଉଠୁଛି ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାର ବିଜୁ ଜନତା ଦଳ ସରକାରର, ଏଇ ଯୋଉ ମେଣ୍ଟ ବିଷୟରେ ଯୋଉ ଚର୍ଚ୍ଚା ଚାଲିଛି ସବୁଦିନ ପାଇଁ, ବିଗତ କିଛି ଦିନ ହେଲାଣି ଆମେ ଦେଖୁଛୁ ଏବଂ ଶେଷ ପର୍ଯ୍ୟାୟରେ ମେଣ୍ଟର ନିଷ୍ପତ୍ତି ନେଇ ପହଞ୍ଚିଛି ବୋଲି ଯୋଉ ରାଜନୈତିକ ବିଶେଷଜ୍ଞ ମାନେ ମତ ରଖୁଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ନରେନ୍ଦ୍ର ମୋଦିଙ୍କର ଶାସନ, ଯୋଉ କେନ୍ଦ୍ରରେ ପରିଚାଳିତ ନରେନ୍ଦ୍ର ମୋଦି ସରକାର ଯେତେବେଳେ କ୍ଷମତାକୁ ଆସିଲେ 2014 ମସିହାରେ, ସେ ତାଙ୍କର ଗୋଟିଏ ସ୍ଲୋଗାନ ଥିଲା କଂଗ୍ରେସ ମୁକ୍ତ ଭାରତ। କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ ସେ ଯୋଉ ରାଜନୈତିକ ସ୍ଲୋଗାନ ଦେଇଥିଲେ, ସେ ସ୍ଲୋଗାନଟି ବର୍ତ୍ତମାନ ସେ ଯୋଉ ଚିନ୍ତା ରଖିକି ସ୍ଲୋଗାନଟି ଦେଇଥିଲେ, ଆଜି ତାହା ଦିଗରେ ସେ ବହୁତ ଅଗ୍ରସର ଅଛନ୍ତି। ଓଡ଼ିଶାରୁ ଯେତେବେଳେ କଂଗ୍ରେସ ମୁକ୍ତ ଭାରତ ମାନେ ବିରୋଧୀ ମୁକ୍ତ ଭାରତ, ବିରୋଧୀ ଦଳ ଯୋଉମାନେ ସବୁ ରହିଛନ୍ତି ତାଙ୍କୁ କେମିତି କଳ ବଳ କୌଶଳେ ତାକୁ ନିଜ ପରିସର ବା ପରିଧି ଭିତରକୁ ଆଣିବା ପାଇଁ ସେ ଯୋଉ ବ୍ୟବହାର କରୁଛନ୍ତି, ଯୋଉ ପ୍ରକାର ଆମର ଇନଷ୍ଟିଟ୍ୟୁସନ, ଗଣତନ୍ତ୍ରର ଯୋଉ ଅନୁଷ୍ଠାନ ଗୁଡା, ପବିତ୍ର ଅନୁଷ୍ଠାନ ଯୋଉ ଅଛି, ଯୋଉ ଆପଣ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ କୁହନ୍ତୁ, ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ କୁହନ୍ତୁ, ଇନକମ ଟ୍ୟାକ୍ସ କୁହନ୍ତୁ, ବିଭିନ୍ନ ଏଜେନ୍ସି ଅଛି ଯୋଉମାନେ ଇଣ୍ଡିପେଣ୍ଡେଣ୍ଟଲି ସବୁବେଳେ କାମ କରିକି ଆସୁଥିଲେ ଇରେସ୍ପେକ୍ଟିଭ ଅଫ ପାର୍ଟି ଲାଇନ, ସେମାନଙ୍କୁ ଆଜି ନରେନ୍ଦ୍ର ମୋଦି ସରକାର ନିଜ କଣ୍ଟ୍ରୋଲରେ ରଖୁଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳ ଯୋଉମାନେ କ୍ଷମତାଶାଳୀରେ ଅଛନ୍ତି ବା ପାୱାରଫୁଲ ରିଜନାଲ ପାର୍ଟି ହୁଅନ୍ତୁ କିମ୍ବା ଜାତୀୟ କଂଗ୍ରେସ ପରି ଯୋଉ ନ୍ୟାସନାଲ ପାର୍ଟି ହୁଅନ୍ତୁ, ତାଙ୍କୁ କୌଣସି ପ୍ରକାରେ ଚାପଗ୍ରସ୍ତ କରିକି, ଭୟଗ୍ରସ୍ତ କରିକି ତାଙ୍କର ନେତାମାନଙ୍କୁ ନିଜ କଣ୍ଟ୍ରୋଲକୁ ନେବାକୁ, କୌଣସି ଜାଗାରେ ଯୋଉ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟକୁ ତାକୁ ଭାଙ୍ଗି ନିଜ କଣ୍ଟ୍ରୋଲକୁ ନେବା ପାଇଁ ସେ ଯୋଉ ପ୍ରଚେଷ୍ଟା କରି ଆସିଛନ୍ତି ବିଗତ 10 ବର୍ଷ ହେଲାଣି, ଆମେମାନେ ଦେଖୁଛେ ସବୁବେଳେ, ସେ ଓଡ଼ିଶା ହାଇକୋର୍ଟ କୁହନ୍ତୁ, ବିଭିନ୍ନ ହାଇକୋର୍ଟରେ କୁହନ୍ତୁ କିମ୍ବା ଆପେକ୍ସ କୋର୍ଟ, ସୁପ୍ରିମକୋର୍ଟରେ ମଧ୍ୟ ବିଭିନ୍ନ ମକଦ୍ଦମା, ବିଭିନ୍ନ ରାଜ୍ୟ ସରକାରଙ୍କ ଇଲେକ୍ସନ ମ୍ୟାଟର ନେଇ ମକଦ୍ଦମା ଚାଲିଛି। ତେଣୁ ଏଥିରେ ସ୍ପଷ୍ଟ ଅନୁମେୟ ହେଉଛି ନରେନ୍ଦ୍ର ମୋଦି ସରକାର ଗୋଟିଏ ଏକଛତ୍ରବାଦୀ। ଯୋଉ ପ୍ରଶ୍ନଟି ଆପଣ ପଚାରିଲେ, ଏଇଟା
କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆମର ଯେ ବିଜେଡିର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ବିଜୁ ଜନତା ଦଳ ହେଉଛି ସ୍ୱଚ୍ଛ ଶାସନର ଏକ ପ୍ରତୀକ। ଦୀର୍ଘ 22 ବର୍ଷ ହେଲା, 25 ବର୍ଷ ହେଲା ସେ ଯୋଉ ଶାସନ ଦେଇ ଆସୁଛି, ଏହା ହେଉଛି ସ୍ୱଚ୍ଛ ଶାସନ। କିନ୍ତୁ ବର୍ତ୍ତମାନ ଯୋଉ ମେଣ୍ଟ ତାଙ୍କର ଭାଙ୍ଗିଥିଲା, ଏହା ମେଣ୍ଟ ହଉଛି, ଏହା ପଛର କାରଣ କଣ?
ଆପଣ ଦେଖନ୍ତୁ, ଯେତେବେଳେ ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଦୀର୍ଘ 24 ବର୍ଷର ଇତିହାସକୁ ଆପଣ ଦେଖିବେ, ସେଇ ନବୀନ ପଟ୍ଟନାୟକ ସରକାର ଯେତେବେଳେ ଓଡ଼ିଶାରେ ଆସିଲା, ସେ କେନ୍ଦ୍ର ନରେନ୍ଦ୍ର ମୋଦିଙ୍କର ଯୋଉ ବିଜୁ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିକି ଓଡ଼ିଶାରେ ଆସିଥିଲା ଏବଂ ସେଇ ନବୀନ ବାବୁ ନିଜେ 2009 ମସିହାରେ ଭାରତୀୟ ଜନତା ପାର୍ଟି ଠାରୁ ଅଲଗା ହେଇଯାଇଥିଲେ, ନିଜେ ସେ ଦଳକୁ ଛାଡି ଦେଇଥିଲେ, ପରିତ୍ୟାଗ କରିଦେଇଥିଲେ।
କିନ୍ତୁ ବର୍ତ୍ତମାନ ଆପଣ ହଉଛନ୍ତି।
ଆଜି କଣ ହେଲା, କଣ ନବୀନ ବାବୁଙ୍କ ପରିସ୍ଥିତି ଏମିତି ହେଲା, ଆଜି ନିଜକୁ ଏତେ ଅସହାୟ ମନେ କଲେ ସେ ଭାରତୀୟ ଜନତା ପାର୍ଟି ପାଖକୁ ତାଙ୍କ ଅଧୀନକୁ ଯିବା ପାଇଁ, ପୁଣି ତାଙ୍କ ଶିକୁଳି ଭିତରକୁ ଯିବା ପାଇଁ କାହିଁକି ଆଜି ପ୍ରଚେଷ୍ଟା କରୁଛନ୍ତି? 10 ବର୍ଷ ହେଲାଣି, ଯେତେବେଳେ ସିଏ ନିଜେ ଛାଡି ଦେଇଥିଲେ, ତାଙ୍କର କଣ ଏତେ ଅସହାୟତା ଆସିଲା, କଣ ଭୟ ଗାରିଲା? ଓଡ଼ିଶା ଲୋକ ତ ତାଙ୍କୁ ଭୋଟ ଦଉଥିଲେ। ସେ ସବୁବେଳେ କହୁଥିଲେ ଆମେ ସ୍ୱଚ୍ଛ ଶାସନ, ସବୁ ତମାମ ଓଡ଼ିଶା ହଉଛି ମୋର ପରିବାର, 4 କୋଟି ଓଡ଼ିଶାକୁ ନେଇକି ମୁଁ ଗର୍ବ କରୁଥିଲେ, ନବୀନ ଓଡ଼ିଶା ପରି ଯୋଜନା ପ୍ରସ୍ତୁତ କରୁଥିଲେ। ଆଜି କଣ ପାଇଁ ନରେନ୍ଦ୍ର ମୋଦିଙ୍କ ଶିକୁଳିକୁ ଯିବା ପାଇଁ ସେ ନିଜେ ଆଗ୍ରହର ହେଇଛନ୍ତି ବା ନରେନ୍ଦ୍ର ମୋଦିଙ୍କ ପ୍ରସ୍ତାବକୁ ସେ ବିଚାର କରୁଛନ୍ତି ଏବଂ ତାଙ୍କ ଅଧୀନକୁ ଯିବା ପାଇଁ? ତାମାନେ କଣ ମନରେ ନିଶ୍ଚିତ ଭାବରେ ତାଙ୍କର ଭୟ ଅଛି ଯେ ସାମ୍ବିଧାନିକ ଅନୁଷ୍ଠାନ ଗୁଡ଼ିକୁ ନରେନ୍ଦ୍ର ମୋଦି ଯେପରି ଦଳି ମକଡି ନିଜ ଅଧୀନକୁ ରଖିବାକୁ ଚାହୁଁଛନ୍ତି, ଏକଛତ୍ରବାଦୀ ଶାସନ କରିବାକୁ ଚାହୁଁଛନ୍ତି, କଂଗ୍ରେସ ମୁକ୍ତ ଭାରତ ଗଠନ କରିବାକୁ ଚାହୁଁଛନ୍ତି, ସେ ଭୟରେ ଆଜି ନବୀନ ବାବୁଙ୍କ ସରକାର ଭୟଭୀତ ହେଇଯାଇଛି।
ମାନେ ଏଠି ଗୋଟିଏ ପ୍ରଶ୍ନ ଯେ କେବଳ ଇଡି ଓ ସିବିଆଇ ଭୟକୁ ଆଦରିକି ସେ ବିଜେପିର ଶରଣ ହଉଛନ୍ତି ନା ବିଜେପି ଓଡ଼ିଶାରେ ନିଜର ଅସ୍ତିତ୍ୱ ହରାଇବା ପାଇଁ ବିଜେଡିର ଶରଣ ହଉଛି?
ଦେଖନ୍ତୁ, ଉଭୟ ପକ୍ଷ ତାଙ୍କ ରାଜନୈତିକ ଅଭିସନ୍ଧିକୁ ଚରିତାର୍ଥ କରିବା ପାଇଁ ନବୀନ ପଟ୍ଟନାୟକ ଇଡି ଯୋଉ କହିଲେ ଆପଣ, ଇଡି, ସିବିଆଇ ଏବଂ ଯେକୌଣସି ଯୋଉ କେନ୍ଦ୍ର ତଦନ୍ତକାରୀ ସଂସ୍ଥା ମାନେ ଅଛନ୍ତି, ସେମାନେ ଯେପରି ଭାବରେ ଆପଣ ଦେଖନ୍ତୁ 10 ବର୍ଷ ହେଲାଣି ଅନେକ ରାଜ୍ୟରେ ଯୋଉଠି ଭାରତୀୟ ଜନତା ପାର୍ଟି କ୍ଷମତା ନାହାନ୍ତି, ଆପଣ ପଶ୍ଚିମବଙ୍ଗ କଥା ନିଅନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ସେଭଳି ଜାଗାରେ ଯେଭଳି ଇଡି ଏବଂ ଆପଣ ଦେଖନ୍ତୁ ସବୁଠାରୁ ଚର୍ଚ୍ଚିତ କଥା ହଉଛି ଆମର ଦିଲ୍ଲୀ ପ୍ରଦେଶରେ କେମିତି ହଉଛି, ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ସମନ ଯାଉଛି ଆଉ ସେ ତାକୁ ଯେମିତି ଅସହାୟ କରାଯାଉଛି, ଗଣତାନ୍ତ୍ରିକ ସରକାରକୁ ଭାଙ୍ଗିବାକୁ ଚକ୍ରାନ୍ତ କରାଯାଉଛି, ସେଭଳି ଜାଗାରେ ଯେମିତି କରାଯାଉଛି, ଓଡ଼ିଶାରେ ନାହିଁ।
ଓଡ଼ିଶାରେ ଖାଲି ସେମାନେ ଝଲକ ଦେଖାଉଛନ୍ତି। ଇଡି, ସିବିଆଇ ଚିଟ୍ ଫଣ୍ଡରେ ଶହ ଶହ ଲକ୍ଷ ଲକ୍ଷ ଲୋକ ଜମାକାରୀ ଆଜି ଅସହାୟ ହେଇଛନ୍ତି। ନିଜ ପଇସା, ନିଜ କଷ୍ଟ ଲବ୍ଧ ପଇସାକୁ ସେମାନେ ଫେରି ପାଉନାହାନ୍ତି। ନବୀନ ବାବୁଙ୍କ ସରକାରରେ ସେମାନେ ଇଡି ସିବିଆଇ ଆସୁନି। ଯଦିଓ ସିବିଆଇ କୁ କେନ୍ଦ୍ର ସୁପ୍ରିମକୋର୍ଟ ସେ ସିବିଆଇ ହସ୍ତାନ୍ତର କରିଛି ତଦନ୍ତ, କିନ୍ତୁ ଓଡ଼ିଶାରେ ସେମାନେ ଆସୁନାହାନ୍ତି। ପ୍ରତିପକ୍ଷ ଆପଣ ପାଖରେ ଦେଖିବେ, ପଶ୍ଚିମବଙ୍ଗରେ ପ୍ରତ୍ୟେକ ଦିନ ଚିଟ୍ ଫଣ୍ଡକୁ ନେଇକି ପ୍ରତ୍ୟେକ ରାଜନୀତି ତାଙ୍କର ସିପିଏମ କୁହନ୍ତୁ କିମ୍ବା ମମତା ବାନାର୍ଜୀଙ୍କ ସରକାରର ମନ୍ତ୍ରୀମାନଙ୍କୁ ଘେରୁଛନ୍ତି, ଆରେଷ୍ଟ କରୁଛନ୍ତି। କିନ୍ତୁ ଓଡ଼ିଶାରେ କାହିଁ? ଓଡ଼ିଶାରେ ସମ୍ପୂର୍ଣ୍ଣ ଶାନ୍ତ, ଇଡି ଶାନ୍ତ, ସିବିଆଇ ଶାନ୍ତ। କାହିଁକି? ନବୀନ ବାବୁଙ୍କର ଯୋଉ ତାଙ୍କ ପ୍ରତି ଯୋଉ ଆନୁଗତ୍ୟ ଦେଖାଉଛନ୍ତି ନରେନ୍ଦ୍ର ମୋଦିଙ୍କ ପ୍ରତି, ଯୋଉ ଅଘୋଷିତ ମେଣ୍ଟ ଥିଲା, ବର୍ତ୍ତମାନ ସେ ଅଘୋଷିତ ମେଣ୍ଟଟାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ମେଣ୍ଟ ବୋଲି ଲୋକଲୋଚନକୁ ଯେତେବେଳେ ଜାଣିଗଲେ, ଓଡ଼ିଶାବାସୀ ଯେତେବେଳେ ଜାଣିଗଲେ ନା ଏଇଟା ଅଘୋଷିତ ମେଣ୍ଟ ନାହିଁ, ପ୍ରକୃତରେ ସତ୍ୟ ଆଙ୍କ ଭିତରେ ମେଣ୍ଟ ଚାଲିଛି, ସେ ମେଣ୍ଟଟାକୁ ସେ ବାଧ୍ୟ ହେଇକି ସରେଣ୍ଡର କରୁଛନ୍ତି। ନବୀନ ବାବୁ ସରେଣ୍ଡର କରୁଛନ୍ତି ଏବଂ ଅପରପକ୍ଷରେ ନରେନ୍ଦ୍ର ମୋଦି ଓଡ଼ିଶାରେ ତାଙ୍କର କାୟା ବିସ୍ତାର କରିବା ପାଇଁ ସେ ନିଜେ ଭୟଭୀତ ହେଇଯାଇଛନ୍ତି। ନରେନ୍ଦ୍ର ମୋଦି ଯୋଉ ବାହାସ୍ଫୋଟ ମାରୁଛନ୍ତି, "ଅବକି ବାର 400 ପାର", ଏଇଟା ଗୋଟେ ରାଜନୈତିକ ସ୍ଲୋଗାନ ଦଉଛନ୍ତି। ସବୁ ଆପଣମାନେ ସବୁ ବ୍ୟବସ୍ଥାକୁ, ଇଲେକ୍ଟ୍ରୋନିକ୍ସ ବ୍ୟବସ୍ଥା ହଉ, ମିଡିଆ ବ୍ୟବସ୍ଥାକୁ ନିଜ କଣ୍ଟ୍ରୋଲକୁ ନେଇ, ନିଜ ଅଧୀନକୁ ନେଇ ସେ ଯେତେବେଳେ ସ୍ଲୋଗାନ ଦଉଛନ୍ତି "ଅବକି ବାର ମୋଦି ସରକାର" ବା "ଅବକି ବାର 400 ପାର", ନିଶ୍ଚିତ ଭାବରେ ତାଙ୍କ ମନରେ ଅଛି ଏ 400 ପାର ହବନି, ସେ ଆହୁରି ସଂଖ୍ୟା କମିବ, ତାଙ୍କ ସଂଖ୍ୟା 200 ଛୁଇଁ ପାରିବନି। ତେଣୁ ତାକୁ ସେ ସରକାର କରିବା ପାଇଁ କେନ୍ଦ୍ରରେ ନିଜକୁ ସୁରକ୍ଷିତ କରି ପୁଣି ଥରେ ଫେରିବା ପାଇଁ ବିଜୁ ଜନତା ଦଳକୁ
ଏଥର କଣ ପୁଣି କଂଗ୍ରେସ ଫେରିବ?
କଂଗ୍ରେସ ନିଶ୍ଚିତ ଭାବରେ ବିକଳ୍ପ ହଉଛି କଂଗ୍ରେସ। ଦେଶ ପାଇଁ ବିକଳ୍ପ କଂଗ୍ରେସ। ନରେନ୍ଦ୍ର ମୋଦିଙ୍କର ବିକଳ୍ପ ହଉଛି କଂଗ୍ରେସ। କଂଗ୍ରେସ ସ୍ୱଚ୍ଛ ରାଜନୀତିରେ ବିଶ୍ୱାସ କରେ, କଂଗ୍ରେସ ପ୍ରଗତିରେ ବିଶ୍ୱାସ କରେ, କଂଗ୍ରେସ ମିଛ ବାହାସ୍ଫୋଟରେ ବିଶ୍ୱାସ କରେନି। ଗରିବ ଲୋକଙ୍କର କଲ୍ୟାଣ ପାଇଁ କଂଗ୍ରେସ ବିଶ୍ୱାସ କରେ। ଦେଶର ସ୍ୱାଧୀନତାରେ ଯାହାର ରକ୍ତ ରହିଛି, ସେ ଦେଶର ଉନ୍ନତି ପାଇଁ ସବୁବେଳେ ସଂକଳ୍ପବଦ୍ଧ ଏବଂ କଂଗ୍ରେସ ହଉଛି ଏକମାତ୍ର ବିକଳ୍ପ ଦେଶର ସୁରକ୍ଷା ପାଇଁ, ଗଣତନ୍ତ୍ର ସୁରକ୍ଷା ପାଇଁ, ସମ୍ବିଧାନର ସୁରକ୍ଷା ପାଇଁ, ଯୁବକମାନଙ୍କର ସୁରକ୍ଷା ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ କଂଗ୍ରେସ ହିଁ ଏକମାତ୍ର ଏବଂ ପ୍ରକୃତ ବିକଳ୍ପ। ବିକଳ୍ପ ଭାରତ ବର୍ଷରେ ନାହିଁ।
ଧନ୍ୟବାଦ।